ସେଦିନ ଗାଁ ସାରା କେବଳ ଗୋଟିଏ ଚର୍ଚ୍ଚା ଥିଲା, ହରିମିଶ୍ରଙ୍କ ପୁଅ ଅମନ ଆମେରିକା ଯାଉଛି। ଗାଁ ମୁଣ୍ଡ ଚା ଦୋକାନଠାରୁ ଆରମ୍ଭ କରି ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ସବୁଠି ହରିମିଶ୍ରଙ୍କ ଭାଗ୍ୟକୁ ପ୍ରଶଂସା କରାଯାଉଥିଲା। ହରିବାବୁ ବି ଗର୍ବରେ ଛାତି ଟେକି ଚାଲୁଥିଲେ। ଗୋଟିଏ ବୋଲି ପୁଅ, ପିଲାଦିନୁ ପାଠରେ ଭାରି ବୁଦ୍ଧିଆ, କ୍ଲାସ୍ରେ ସବୁବେଳେ ଟପ୍। ମାଟ୍ରିକ, +2, ତାପରେ ଆଇଆଇଟିରୁ ପାସ୍ କରିବା ପରେ ଯେତେବେଳେ ବିଦେଶର ଏକ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀରୁ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଅଫର୍ ଆସିଲା, ହରିବାବୁ ଏବଂ ତାଙ୍କ ସ୍ତ୍ରୀ ସୁଲୋଚନା ଦେବୀଙ୍କ ଆଖିରୁ ଖୁସିର ଲୁହ ବୋହିଯାଉଥିଲା। ହରିବାବୁ ସେଦିନ ପାଖ ଦୋକାନରୁ ସବୁ ମିଠା କିଣି ଗାଁ ବାଲାଙ୍କୁ ବାଣ୍ଟିଥିଲେ। ଭାବିଥିଲେ ତାଙ୍କ ଜୀବନର ସବୁ ତ୍ୟାଗ, ସବୁ ପରିଶ୍ରମ ଆଜି ସଫଳ ହେଲା। ଠିକ୍ ସେହି ଗାଁର ଅନ୍ୟ ଏକ ପରିବାର ଥିଲା, ସନାତନ ସାହୁଙ୍କର। ତାଙ୍କ ପୁଅ ପ୍ରକାଶ ପାଠପଢ଼ାରେ ମଧ୍ୟମ ଧରଣର ଥିଲା। ସେ କୌଣସି ବଡ଼ ଡିଗ୍ରୀ ହାସଲ କରିପାରିନଥିଲା। ଗାଁ ପାଖ ସହରର ଏକ କଲେଜରୁ ଗ୍ରାଜୁଏସନ୍ ସାରି ସେ ସେହି ସହରରେ ଏକ ଛୋଟ ପ୍ରାଇଭେଟ୍ ଚାକିରି କରୁଥିଲା ଏବଂ ସନ୍ଧ୍ୟାରେ ବାପା ମାଆଙ୍କ ସହ ମିଶି ଜମିବାଡ଼ି ଓ ଗାଁ ଦୋକାନ ବୁଝୁଥିଲା। ସନାତନ ବାବୁଙ୍କୁ ଦେଖିଲେ ହରିବାବୁ ସହାନୁଭୂତିର ସହ କହନ୍ତି, ସନାତନ, ତୁମ ପ୍ରକାଶଟା ଏତେ ସାଧାରଣ ରହିଗଲା, ତାକୁ ଟିକେ ବାହାରକୁ ପଠାଇ ପ୍ରତିଯୋଗିତା ଦୁନିଆ ଦେଖାଇବା ଦରକାର ଥିଲା। ସନାତନ ବାବୁ କେବଳ ହସିଦେଇ କହନ୍ତି, ଆଜ୍ଞା, ଯାହାର ଯେତିକି ଭାଗ୍ୟ। ଅମନ ଆମେରିକା ଗଲା। ପ୍ରଥମ ବର୍ଷ ସବୁକିଛି ବହୁତ ସୁନ୍ଦର ଥିଲା। ପ୍ରତି ରବିବାର ଭିଡ଼ିଓ କଲ୍ ଆସୁଥିଲା। ଅମନ ଫୋନ୍ରେ ତା'ର ବଡ଼ ଅଫିସ୍, ଗାଡ଼ି ଏବଂ ଆପାର୍ଟମେଣ୍ଟର ଚେହେରା ଦେଖାଉଥିଲା। ହରିବାବୁ ପଡ଼ୋଶୀମାନଙ୍କୁ ଡାକି ଦେଖାଉଥିଲେ, ଦେଖ ମୋ ପୁଅ କେମିତି ପ୍ରାସାଦ ଭଳି ଘରେ ରହୁଛି। କିନ୍ତୁ ସମୟ ଚକ ଘୂରିବାକୁ ଲାଗିଲା। 2 ବର୍ଷ ପରେ ଅମନ ସେଠାରେ ତା'ର ସହକର୍ମୀ ଜଣେ ବିଦେଶୀ ଝିଅକୁ ପସନ୍ଦ କରି ବାହା ହୋଇଗଲା। ବାହାଘର ପାଇଁ ସେ ହରିବାବୁ ଓ ସୁଲୋଚନାଙ୍କୁ ସେଠାକୁ ଡକାଇଲା। ହରିବାବୁ ଗାଁ ଯାକ କହି ବୁଲିଲେ ସେ ଆମେରିକା ଯାଉଛନ୍ତି। କିନ୍ତୁ ସେଠାକୁ ଯିବା ପରେ ବାସ୍ତବତା କିଛି ଅଲଗା ଥିଲା। ଅମନର ବ୍ୟସ୍ତବହୁଳ ଜୀବନ, ସକାଳୁ ରାତି ଯାଏଁ ଦୌଡ଼ା ଦୌଡ଼ି, ଆଉ ସେହି ଚାରି କାନ୍ଥର ବନ୍ଦ ଆପାର୍ଟମେଣ୍ଟ ସୁଲୋଚନା ଦେବୀଙ୍କୁ ସେଠାରେ ନିଶ୍ୱାସ ବନ୍ଦ ହେଲା ଭଳି ଲାଗିଲା। ନା କାହା ସହ କଥା ହେବାକୁ କେହି ଅଛି, ନା ପଦାକୁ ବାହାରିବାକୁ ବାଟ ଅଛି। ବୋହୂର ଭାଷା ଓ ସଂସ୍କୃତି ଅଲଗା ଥିଲା। କିଛି ଦିନ ରହିବା ପରେ ହରିବାବୁ କହିଲେ, ଅମନ, ଆମେ ଆମ ଜନ୍ମ ମାଟିକୁ ଫେରିଯିବୁ। ସେଇଠି ଆମ ନିଜ ଲୋକ ଅଛନ୍ତି, ଖୋଲା ପବନ ଅଛି। ଫେରି ଆସିବା ପରେ ଧୀରେ ଧୀରେ ଦୂରତା ବଢ଼ିବାକୁ ଲାଗିଲା। ଯେଉଁ ଫୋନ୍ ପ୍ରତି ସପ୍ତାହରେ ଆସୁଥିଲା, ତାହା ମାସକୁ ଥରେ ହେଲା। ପରେ ପରେ କେବଳ ମେସେଜରେ "I am busy" ଲେଖା ଆସିଲା। ବର୍ଷକୁ ଥରେ ଆସୁଥିବା ଅମନ ଏବେ 3 ବର୍ଷରେ ଥରେ ଆସିବାକୁ ମଧ୍ୟ କୁଣ୍ଠାବୋଧ କଲା। ତାର ନିଜର ଏକ ସଂସାର ଥିଲା। ପିଲାଛୁଆ ହେଲେ ସେ ସେମାନଙ୍କ ଦୁନିଆରେ ହଜିଗଲା। ଏପଟେ ସନାତନ ବାବୁଙ୍କ ଘରର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା। ପ୍ରକାଶ ବଡ଼ ଚାକିରି ପାଇନଥିଲା ସତ, କିନ୍ତୁ ସେ ସବୁବେଳେ ମା ବାପାଙ୍କ ଆଖି ଆଗରେ ଥିଲା। ସେ ସହରରୁ ଫେରିବା ବେଳେ ବାପାଙ୍କ ପାଇଁ ପାନ ଓ ମାଆଙ୍କ ପାଇଁ ମନପସନ୍ଦର ପନିପରିବା ନେଇ ଆସୁଥିଲା। ପ୍ରକାଶର ବାହାଘର ଗୋଟିଏ ସାଧାରଣ ଓଡ଼ିଆ ଘରର ସଂସ୍କାରୀ ଝିଅ ସହ ହେଲା। ଘରକୁ ନାତି ନାତୁଣୀ ଆସିଲେ। ସନାତନ ବାବୁଙ୍କ ଘର ସବୁବେଳେ କୋଳାହଳରେ ଫାଟି ପଡ଼ୁଥିଲା। ସନ୍ଧ୍ୟାବେଳେ ନାତି ସନାତନ ବାବୁଙ୍କ କାନ୍ଧରେ ବସି ଗପ ଶୁଣୁଥିଲା। ମା ସାମାନ୍ୟ ଅସୁସ୍ଥ ହେଲେ ପ୍ରକାଶ ଅଫିସରୁ ଛୁଟି ନେଇ ମା ଗୋଡ଼ ଘଷି ଦେଉଥିଲା। ସେମାନଙ୍କ ପାଖରେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ନଥିଲା, କିନ୍ତୁ ପ୍ରତିଦିନ ହସ କାନ୍ଦର ଏକ ସଂସାର ଥିଲା। ହରି ମିଶ୍ର ଏବଂ ସୁଲୋଚନା ଦେବୀ ସେହି ବଡ଼ କୋଠାରେ ଏକାକୀ ରହୁଥିଲେ। ବୟସ ବଢ଼ିବା ସହ ଶରୀର ଅସୁସ୍ଥ ହେବାକୁ ଲାଗିଲା। ସାମାନ୍ୟ ପାଣି ଗ୍ଲାସ ମାଗିବାକୁ ଘରେ କେହି ନଥିଲେ। ନାତି ନାତୁଣୀଙ୍କ ମୁହଁ ଦେଖିବାକୁ ସେମାନେ ତରସୁଥିଲେ। ଅମନ ସେମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ ମୋଟା ଅଙ୍କର ଟଙ୍କା ପଠାଇ ଦେଉଥିଲା। କିନ୍ତୁ ସେହି କାଗଜ ଟଙ୍କା କ'ଣ ବାପା ମାଆଙ୍କ ନିସଙ୍ଗତାକୁ କିଣିପାରନ୍ତା? ହରିବାବୁ କାନ୍ଦି କାନ୍ଦି ସୁଲୋଚନାଙ୍କୁ କହନ୍ତି, ସୁଲୋ, ଏହି ଟଙ୍କା କ'ଣ ଆମର ଭୋକ ମେଣ୍ଟାଇ ପାରିବ? ଏହାଠାରୁ ଭଲ ହୋଇଥାନ୍ତା ଯଦି ଆମ ଅମନ ବେଶୀ ପାଠ ପଢ଼ିନଥାନ୍ତା, ଆମ ପାଖରେ ରହିଥାନ୍ତା। ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗୁଛି, ଫିଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଦିନେ ହଠାତ୍ ରାତିରେ ସୁଲୋଚନା ଦେବୀଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହେଲା। ହରିବାବୁ ହଡ଼ବଡ଼ାଇ ଗଲେ। ସେ ବ୍ୟାକୁଳ ହୋଇ ଅମନକୁ ଫୋନ୍ କଲେ, କିନ୍ତୁ ସେତେବେଳେ ଆମେରିକାରେ ଦିନ ଥିଲା ଏବଂ ଅମନ ଏକ ଜରୁରୀ ମିଟିଂରେ ଥିଲା। ଫୋନ୍ ଉଠିଲା ନାହିଁ।
ହରିବାବୁ କାନ୍ଦି କାନ୍ଦି ବାହାରକୁ ଆସିଲେ। ସେହି ସମୟରେ ପ୍ରକାଶ ତାର ବାଇକ୍ ନେଇ ଘରକୁ ଫେରୁଥିଲା। ହରିବାବୁଙ୍କୁ ଦେଖି ସେ ତୁରନ୍ତ ଗାଡ଼ି ରଖିଲା। ସବୁ ଶୁଣିବା ପରେ ପ୍ରକାଶ ବିଳମ୍ବ ନ କରି ସୁଲୋଚନା ଦେବୀଙ୍କୁ ନିଜ ବାଇକ୍ରେ ବସାଇ ସହରର ବଡ଼ ମେଡ଼ିକାଲକୁ ନେଇଗଲା। ଡାକ୍ତର କହିଲେ, ଠିକ୍ ସମୟରେ ଆଣିଛନ୍ତି, ନହେଲେ ବଞ୍ଚାଇବା ମୁସ୍କିଲ ଥିଲା। ହରିବାବୁ ମେଡ଼ିକାଲ ବେଡ୍ ପାଖରେ ବସି ପ୍ରକାଶର ହାତକୁ ଧରି ପକାଇଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ସେହି ସମୟରେ ଅମନର ଫୋନ୍ ଆସିଲା। ହରିବାବୁ କାନ୍ଦି କାନ୍ଦି କହିଲେ, ବାପା ଅମନ, ତୋ ମାଆର ଅବସ୍ଥା ଭଲ ନାହିଁ, ତୁ ଟିକେ ସାଙ୍ଗେ ସାଙ୍ଗେ ଆସିବୁ। ଅମନ ସେପଟୁ ବିରକ୍ତି ଓ ଅସହାୟତାର ସହ କହିଲା, ବାପା, ଏବେ ଅଫିସରେ ବହୁତ ବଡ଼ ପ୍ରୋଜେକ୍ଟ ଚାଲିଛି, ଛୁଟି ମିଳିବା ଅସମ୍ଭବ। ପୁଣି ଫ୍ଲାଇଟ୍ ଟିକେଟ୍ ମିଳିବାକୁ 2-3 ଦିନ ଲାଗିଯିବ। ମୁଁ ଟଙ୍କା ପଠାଇ ଦେଉଛି, ତୁମେ ଭଲ ମେଡ଼ିକାଲରେ ଦେଖାଅ। ହରିବାବୁ ଫୋନ୍ଟାକୁ କାଟିଦେଲେ। ତାଙ୍କ ମନରେ ଏକ ଗଭୀର ଆଘାତ ଲାଗିଲା। ତାଙ୍କୁ ଅନୁଭବ ହେଲା ଯେ ସେ ଯେଉଁ ସଫଳତାର ଗଛ ଲଗାଇଥିଲେ, ତାର ଫଳ ଭାରି ପିତା। ଏହାର 2 ବର୍ଷ ପରେ ପ୍ରବଳ ଶୀତ ରାତିରେ ହରିବାବୁଙ୍କର ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଲା। ସେ ଆଉ ବିଛଣାରୁ ଉଠିପାରିଲେ ନାହିଁ। ଗାଁର ଲୋକମାନେ ଏବଂ ପ୍ରକାଶ ମିଶି ତାଙ୍କର ସେବା କଲେ। ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବେଳେ ହରିବାବୁଙ୍କ ଆଖି କେବଳ ଦୁଆର ମୁହଁକୁ ଚାହିଁ ରହିଥିଲା। ସେ ତାଙ୍କ ପୁଅ ଅମନକୁ ଦେଖିବାକୁ ଚାହୁଁଥିଲେ, ନାତିକୁ କୋଳକୁ ନେବାକୁ ଚାହୁଁଥିଲେ। କିନ୍ତୁ ସେତେବେଳେ ବିଶ୍ୱରେ ଏକ ମହାମାରୀ ଭଳି ପରିସ୍ଥିତି ଥିଲା। ସବୁ ବିମାନ ଚଳାଚଳ ବନ୍ଦ ଥିଲା। ଅମନ ଚାହିଁ ମଧ୍ୟ ଆସିପାରିଲା ନାହିଁ। ହରିବାବୁ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ମୃତଦେହ 2-3 ଦିନ ଧରି ବାସି ମଡ଼ା ଭଳି ପଡ଼ି ରହିଲା, ଏହି ଆଶାରେ ଯଦି କେମିତି ପୁଅ ଆସି ପହଞ୍ଚିଯିବ। କିନ୍ତୁ ଶେଷରେ ଖବର ଆସି ପହଞ୍ଚିଲା ଯେ ଅମନ ଆସିପାରିବ ନାହିଁ। ସେଦିନ ସନାତନ ବାବୁଙ୍କ ପୁଅ ପ୍ରକାଶ ହିଁ ଆଗକୁ ଆସିଲା। ସେ ହରିବାବୁଙ୍କ ମୃତଦେହକୁ କାନ୍ଧ ଦେଲା ଏବଂ ଜଣେ ପୁଅର ସମସ୍ତ କର୍ତ୍ତବ୍ୟ ପାଳନ କରି ଶ୍ମଶାନରେ ମୁଖାଗ୍ନି ଦେଲା। ଶ୍ମଶାନର ନିଆଁକୁ ଚାହିଁ ସନାତନ ବାବୁ ଆଖିରୁ ଲୁହ ପୋଛି ଭାବୁଥିଲେ, କେଉଁ ବାପା ମା ପ୍ରକୃତରେ ସଫଳ? ହରିମିଶ୍ର, ଯାହାଙ୍କ ପୁଅ ଆମେରିକାରେ କୋଟି କୋଟି ଟଙ୍କାର ରୋଜଗାର କରୁଛି, କିନ୍ତୁ ବାପାର ଶେଷ ସମୟରେ ଟିକେ ପାଣି ଦେବାକୁ ମଧ୍ୟ ପାଖରେ ନଥିଲା। ନା ସେ ନିଜେ ସଫଳ, ଯାହାଙ୍କ ପୁଅ ସାଧାରଣ ହୋଇ ମଧ୍ୟ ସବୁ ସଂସ୍କାର, ଦୟା, କ୍ଷମା ନେଇ ବାପା ମାଆଙ୍କ ଆଖି ଆଗରେ ରହିଛି ଏବଂ ସେମାନଙ୍କ ସେବା କରୁଛି। ସମୟ ଆସିଛି, ଆଜିର ସମାଜକୁ ବିଚାର କରିବାକୁ ହେବ ଯେ କେବଳ ମୋଟା ଅଙ୍କର ଦରମା ଏବଂ ବିଦେଶର ସଫଳତା ହିଁ ଜୀବନର ସବୁକିଛି ନୁହେଁ। ବାପା ମାଆଙ୍କ ପାଇଁ ସବୁଠାରୁ ବଡ଼ ସଫଳତା ହେଉଛି ତାଙ୍କ ପିଲାମାନଙ୍କ ସଂସ୍କାର ଏବଂ ଶେଷ ସମୟରେ ସେମାନଙ୍କର ସାନ୍ନିଧ୍ୟ। ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲା, ତେବେ ଫିଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ପ୍ରତ୍ୟେକ କାହାଣୀ କେବଳ ଗପ ନୁହେଁ, ଏହା ଆମର ଜୀବନର ସତ୍ୟ।